ସ୍ୱାର୍ଥରେ ମନ୍ଦିର ଆଗରେ ଷ୍ଟଲ ବାନ୍ଧିଛନ୍ତି, ଆପଣ କିଏ କହିବେ କି? ମନ୍ଦିର ବନ୍ଦ କରିଦେଇଛନ୍ତି। ମନ୍ଦିର ବନ୍ଦ କରି ନଳା ଆଗରେ କରିଛନ୍ତି ଷ୍ଟଲ। ମନ୍ଦିର ବନ୍ଦ କରିକିରି, ମନ୍ଦିର ବନ୍ଦ କରିକି ଆଗରେ ଟେଣ୍ଟ ବାଡ଼ିଆ ହେଇଛି। ନଳା ଆଗରେ ଷ୍ଟଲ ହେଇଛି, ଆପଣ ଗୋଡ଼ ତଳେ ପଡୁଛୁ। ଗରିବ ଲୋକଙ୍କ ଷ୍ଟଲକୁ ନଳା ପଛରେ ଥିବା ଦୋକାନକୁ ଯେମିତି ଭାଙ୍ଗିକି ଟ୍ରାକ୍ଟରରେ ନେଉଛନ୍ତି, ଆପଣ ଗୋଡ଼ ତଳେ ପଡୁଛୁ। ଦାଣ୍ଡ ଆଗକୁ 10 10 20 ଫୁଟ ଆଗରେ, ନଳା ଆଗରେ ଯେଉଁ ଦୋକାନ ଗୁଡ଼ାକ ହେଇଛି, ତାଙ୍କ ବିରୁଦ୍ଧରେ କେତେବେଳେ କାର୍ଯ୍ୟାନୁଷ୍ଠାନ ନେବେ? ହାଇକୋର୍ଟଙ୍କ କହିସାରିଲା ପରେ ମଧ୍ୟ।
ଗରିବର ଦୋକାନ ଭାଙ୍ଗିବାକୁ ଆସିଛନ୍ତି ଆଜ୍ଞା। ବେଆଇନ ଷ୍ଟଲକୁ ପିସି ନେଇ ଏକ୍ଜିକ୍ୟୁଟିଭ ଅଫିସର ସାର୍ ଗରିବ ଦୋକାନଟା ଭାଙ୍ଗିବାକୁ।
ଷ୍ଟଲ ଅର୍ଡର ନାହିଁ, ଷ୍ଟଲ ଅର୍ଡର ନାହିଁ।
ଆଜ୍ଞା, ଦେଖନ୍ତୁ, ପବ୍ଲିକ ଦେଖନ୍ତୁ ଆଜ୍ଞା।
ନଳା ଆଗରେ 10 10 ଫୁଟ, 20 ଫୁଟ ଆଗରେ ହେଇଛି ଷ୍ଟଲ, ତାକୁ ଭାଙ୍ଗୁନାହାନ୍ତି।
ଏକ୍ଜିକ୍ୟୁଟିଭ ଅଫିସର ହାଇକୋର୍ଟ ଉପରେ ମାନେ ହାଇକୋର୍ଟ ଅର୍ଡର ମାନିବେନି, ଛାଡ଼ିକିରି ହାଇକୋର୍ଟ ଉପରେ।
ମେଡିସିନ ଦୋକାନ ଆଜ୍ଞା, ମେଡିସିନ ଦୋକାନ ଆଗରେ ଷ୍ଟଲ ଆଜ୍ଞା, ମେଡିସିନ ଦୋକାନ ଆଗରେ ଷ୍ଟଲ, ମେଡିସିନ ଦୋକାନ ଆଗରେ ଷ୍ଟଲ, ତାକୁ ଆଜ୍ଞା କେତେବେଳେ ଭାଙ୍ଗିବେ? ଲୋକଙ୍କ ଜୀବନ ଜୀବିକା, ଲୋକଟେ ଦୌଡ଼ି ଆସିବ ରଥଯାତ୍ରା ସମୟରେ, ଲୋକଟେ ଦୌଡ଼ି ଆସିବ ମେଡିସିନ ପାଇଁ, କଳ ଆଗରେ ଆଜ୍ଞା ଷ୍ଟଲ, ପାଣି କଳ ଆଗରେ ଷ୍ଟଲ, ପାଣି କଳ ଆଗରେ ଷ୍ଟଲ, ମେଡିସିନ ଦୋକାନ ଆଗରେ ଷ୍ଟଲ। ଏଇ ଦେଖନ୍ତୁ, ପାଣି କଳ ଆଗରେ ଷ୍ଟଲ, ପାଣି କଳ ଆଗରେ ଷ୍ଟଲ, ପାଣି କଳ ଆଗରେ, ଲୋକ ପାଣି ପାଇବେନି। ପାଣି କଳ ଆଗରେ ଷ୍ଟଲ, ମେଡିସିନ ଦୋକାନ ଆଗରେ ଷ୍ଟଲ, ପାଣି ଦୋକାନ ଆଗରେ ଷ୍ଟଲ। ଆଜ୍ଞା ଦେଖନ୍ତୁ, ଷ୍ଟଲ ବନ୍ଧା ହେଇଛି। ପାଣି ଦୋକାନ ଆଗରେ ଆଜ୍ଞା ଷ୍ଟଲ ବନ୍ଧା ହେଇଛି, ମେଡିସିନ ଦୋକାନ ଆଗରେ ଷ୍ଟଲ ବନ୍ଧା ହେଇଛି, ତାକୁ ଆଜ୍ଞା ଭାଙ୍ଗିବେନି।
ପଳେଇଲା, ପଇସା ଖାଇ ପଳେଇଲା, ପଇସା ଖାଇ ପଳେଇଲା।
ପାଣି ଦୋକାନ ଆଗରେ ଷ୍ଟଲ, ମେଡିସିନ ଦୋକାନ ଆଗରେ ଷ୍ଟଲ। ଲୋକ ଆଜ୍ଞା, ରଥଯାତ୍ରାରେ ଯଦି ହାଥରସ ଭଳିଆ ଘଟଣା ହୁଏ, ହାଥରସ ଭଳିଆ ଯଦି ଦଳ ଚକଟା ହୁଏ, ରାଷ୍ଟ୍ରପତି ଆସୁଛନ୍ତି, ତା ପାଇଁ ଆଜ୍ଞା ଆପଣ ଉତ୍ତରଦାୟୀ ହେବେ ତ? ମେଡିସିନ ଦୋକାନ ଆଗରେ ଷ୍ଟଲ ଆଜ୍ଞା କାହା ସ୍ୱାର୍ଥରେ ଆଜ୍ଞା? ସରକାରୀ କଳ ଆଗରେ ଆଜ୍ଞା ଷ୍ଟଲ କାହା ସ୍ୱାର୍ଥରେ? ଜବାବ ଦିଅନ୍ତୁ। ସାଧାରଣ ଗରିବ ଲୋକ ଦୋକାନକୁ ତ ବାଡ଼େଇ ଭାଙ୍ଗିଦେଲେ। ଏ ମୁଷ୍ଟିମେୟ ଦଲାଲ କଳା ପାହାଡ଼ ଯେଉଁମାନେ ଆସି ଲୁଟୁଛନ୍ତି ପୁରୀ ସହରକୁ, କେତେ ପିସି ନେଇଛନ୍ତି, ତାଙ୍କ ଦୋକାନ ଭାଙ୍ଗୁନାହାନ୍ତି, ତାଙ୍କ ଷ୍ଟଲ ଭାଙ୍ଗୁନାହାନ୍ତି, କିନ୍ତୁ ମେଡିସିନ ଦୋକାନ ଆଗରେ ଷ୍ଟଲକୁ ପ୍ରଶ୍ରୟ ଦେଉଛନ୍ତି, ପାଣି କଳ ଆଗରେ ଷ୍ଟଲ ପ୍ରଶ୍ରୟ ଦେଉଛନ୍ତି।
ପଇସା ଖାଇ ପଳେଇଲା ରେ। ପଳେଇଲା, ପଇସା ଖାଇ ପଳେଇଲା। ଆଜ୍ଞା, ବାଇକ୍ ରଖିଦେଲେନି। ଆମ ବାଇକ୍ ଏଠି ବୋଲେ ଏତେ ବସ୍ ଆଜ୍ଞା ଉଠଉନାହାନ୍ତି। ଆମ ବାଇକ୍ ଆମେ ଠିଆ କରି ଥୋଇପାରିବୁନୁ। ପଇସା ଦେଇ ଚାକିରି କରିଛନ୍ତି, ପାଠଶାଠ ପଢି।